ନମସ୍କାର ମୋର ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆଜିର ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଅଛି ଏଫ୍ଏଲ୍ଏନ୍ ରେଜିଷ୍ଟର, ଯେଉଁଟା ଅତି ଆବଶ୍ୟକ ଆପଣମାନଙ୍କ ସ୍କୁଲ ପାଇଁ। ଯଦି ମନିଟରିଂରେ ଆସନ୍ତି, ତେବେ ସେମାନେ କ'ଣ ଦେଖିବେ? ଆପଣଙ୍କ ଏଫ୍ଏଲ୍ଏନ୍ ରେଜିଷ୍ଟରକୁ ଦେଖିବେ ନିଶ୍ଚୟ। ସେଥିରେ କ'ଣ ସବୁ ଏଡ଼୍ ହେବ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟର ଆପଣମାନେ ନିଜେ ଖାତାରେ ଲେଖିକିରି କରିବେ। ଏଇଟା ମୁଁ ଏଡ଼ିଟିଂ କରିଛି। ଦେଖନ୍ତୁ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ପ୍ରଥମେ ଶ୍ରେଣୀମାନଙ୍କୁ ସ୍ଥାନିତ କରିବେ। ଏହାପରେ ରହିଛି ଏହି ରେଜିଷ୍ଟରର କ'ଣ ଉଦ୍ଦେଶ୍ୟ। ପ୍ରଥମେ ଦେଖନ୍ତୁ, ଏଫ୍ଏଲ୍ଏନ୍ ଅନ୍ତର୍ଭୁକ୍ତ ଛାତ୍ରଛାତ୍ରୀଙ୍କ ବିବରଣୀ ଓ ମାନ ନିର୍ଦ୍ଧାରଣ ଫଳାଫଳ ଏଥିରେ ଲେଖାଯିବ। ତାପରେ ଏଫ୍ଏଲ୍ଏନ୍ କିଟ୍ରେ ଥିବା ସମସ୍ତ ପୁସ୍ତକର ବିବରଣୀ ଏବଂ ସେମାନଙ୍କ ନାମ ମଧ୍ୟ ଏଥିରେ ରହିପାରିବ। ତାପରେ ଦେଖନ୍ତୁ, ଆପଣମାନେ କ'ଣ ସବୁ TLM ସଂଗ୍ରହ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି, ତାହା ମଧ୍ୟ ଏଥିରେ ଲେଖିକରି ରଖିବେ। ତେବେ ଦେଖନ୍ତୁ, ପରେ ଏହା କ'ଣ ଜାଣିବା। ଏଥିରେ ଯେଉଁ ମାନ ନିର୍ଦ୍ଧାରଣ ଫଳାଫଳ ଦେଖନ୍ତୁ, ଗଣିତରେ ଦିଆଯାଇଛି ଏବଂ ପୂର୍ଣ୍ଣ ସଂଖ୍ୟା 20। এই ମାନ ନିର୍ଦ୍ଧାରଣ ପ୍ରତି ସପ୍ତାହରେ ଯେଉଁ ମାନ ନିର୍ଦ୍ଧାରଣ ହେଉଛି, ତାହା କୌଣସି ମାର୍କ ନୁହେଁ, ତାହା କେବଳ ପିଲାର ପ୍ରାକ୍ଟିସ୍ ପାଇଁ ପିଲାକୁ ଆମେ ଦେଇପାରିବା। କିନ୍ତୁ ଇଏ ଯେଉଁ ମାନ ନିର୍ଦ୍ଧାରଣ ଦେଖନ୍ତୁ, ମୁଁ ଦେଇଛି ଏଠି ଜୁନ୍ ମାସ, ଜୁଲାଇ ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅର୍ଥାତ୍ ପ୍ରତି ମାସର ଶେଷରେ ଆପଣମାନେ ଗୋଟେ ଗୋଟେ ଆକ୍ଟିଭିଟି ଫର୍ଦ ତିଆରି କରନ୍ତୁ। ବିଭିନ୍ନ ରଙ୍ଗୀନ କରିକି ତାକୁ ଆକର୍ଷିତ କରିକି ଆକ୍ଟିଭିଟି ପ୍ରଶ୍ନ ସେଥିରେ ଦେଇକି ତିଆରି କରନ୍ତୁ ଏବଂ ପିଲାଙ୍କୁ କିଛି ଟେଷ୍ଟ କରନ୍ତୁ। ଏବଂ ପିଲା ଟେଷ୍ଟ କଲା ପରେ ଯେଉଁ ମାର୍କଟି ରଖିଛି, କେତେ ମାର୍କ ରଖୁଛି, ତାର ଇମ୍ପ୍ରୁଭଟା ଜାଣିବା ପାଇଁ ଏଥିରେ ଆପଣ ରେଜିଷ୍ଟର ଲେଖି ରଖନ୍ତୁ। ଏଥିରେ କ'ଣ ରହିବ ଦେଖନ୍ତୁ, ପ୍ରଥମେ ଅଛି ଛାତ୍ରଛାତ୍ରୀଙ୍କ ନାମ ଏବଂ ଛାତ୍ରଛାତ୍ରୀଙ୍କ ନାମ ପରେ ଜୁନ୍ ମାସ, ଜୁଲାଇ ମାସ, ଅଗଷ୍ଟ, ସେପ୍ଟେମ୍ବର, ଏମିତି ଅକ୍ଟୋବର, ନଭେମ୍ବର ପ୍ରତି ମାସର ଲେଖିବେ ଏବଂ ପିଲା କେଉଁଥିରେ କେତେ ମାର୍କ ରଖିଲା। ଏଇଟା ଆଜି ଗଣିତରେ ଅଛି। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା 20 ଦିଆହେଇଛି, ଅର୍ଥାତ୍ 20 ମାର୍କର ଗୋଟିଏ ଆକ୍ଟିଭିଟି ଫର୍ମ ତିଆରି କରାଯାଇଛି। ପିଲାମାନେ ସେଥିରୁ ଦେଖିକି ନିଜ ଉତ୍ତର ଲେଖିବେ ଏବଂ ତାକୁ ମାର୍କିଂ କରିକି ଆପଣ କେଉଁ ପିଲାର ଇମ୍ପ୍ରୁଭଟା କେତେ ହେଉଛି ସେଥିରେ ଆପଣ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଇଟା ଗଣିତରେ। ଠିକ୍ ଏମିତି ଆପଣମାନେ ସାହିତ୍ୟରେ ମଧ୍ୟ କରିପାରିବେ। ଏଇଟା ହେଉଛି ସାହିତ୍ୟ। ଭାଷା ଆସିଲା, ଭାଷାରେ ଦେଖନ୍ତୁ, ଏଥିରେ ମଧ୍ୟ ଠିକ୍ ସେମିତି ଆପଣମାନେ ପିଲାମାନଙ୍କର ପ୍ରତି ମାସ ୱାଇଜ୍ ରଖିପାରିବେ। ଏହା ହେଉଛି ଏକ ସବୁଠୁ ବଡ଼ ପ୍ରୁଫ୍ ଯେ ଆପଣମାନେ କିଛି ପିଲାମାନଙ୍କ ପାଇଁ କରୁଛନ୍ତି। ତାପରେ ଗୋଟେ ପେଜ୍ରେ ଆମେ ସାହିତ୍ୟ ରଖିବା। ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ବୁକ୍ ଆମେ ରଖିଛୁ ସ୍କୁଲରେ, ଏଥିରେ ମଧ୍ୟ ଆମେ ଲେଖି ରଖିବା। ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଇଁ କେଉଁ ସବୁ ବିଗ୍ ବୁକ୍ ଆମେ ପଢ଼େଇବା। ହାତୀ ଓ ଚଢ଼େଇ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର, ଭେଣ୍ଡିର ବାହାଘର, ଚାଲ ନଟୁ ଖେଳିବା, ଉପହାର, କୁକୁଡ଼ା ଛୁଆ ବଜାର ଗଲେ, ସୋନର ଲଡ଼ୁ, ମା ଓ ଛୁଆ, ଏଇସବୁ ବିଗ୍ ବୁକ୍ ଗୁଡ଼ିକ ଆମେ ପ୍ରଥମ ଶ୍ରେଣୀ ପାଇଁ ପଢ଼େଇବୁ। ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ ଅଛି ଦେଖନ୍ତୁ। ଦ୍ୱିତୀୟ ଶ୍ରେଣୀ ପାଇଁ ବିଗ୍ ବୁକ୍ ଅଛି କାଉ କାହିଁକି କଲା, ବେଲୁନ, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ ଲାଞ୍ଜ, ଏସବୁ ଅଛି। ତୃତୀୟ ଶ୍ରେଣୀ ପାଇଁ କ'ଣ ଅଛି ଦେଖନ୍ତୁ। କୁକୁଡ଼ା ରାବେ କୁକୁଡ଼ୁକୁ, ମହୁ, ଜଙ୍ଗଲ, ସିଂହର ଗୁମ୍ଫା, ଢୋଲ ଇତ୍ୟାଦି ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଅଛି। ତାପରେ ଆଉ ଗୋଟିଏ ପେଜ୍ରେ ଆପଣମାନେ ଲେଖିପାରିବେ ଯେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ TLM ଆପଣ ତିଆରି କରିଛନ୍ତି। ଦେଖନ୍ତୁ, ମୋ ସ୍କୁଲରେ ମୁଁ ଡିକୋଡ଼ିଂ ଚିହ୍ନିବା, ମାତ୍ରା ଚକ୍ର, କାର୍ଡ଼ବୋର୍ଡ଼ ବକ୍ସ, ଗୋଡ଼ି, ରଙ୍ଗୀନ କାଠି, ଅକ୍ଷର ମେସିନ୍, ଟଙ୍କା ଗଛ, ଅକ୍ଷରମାଳ ଇତ୍ୟାଦି TLM ତିଆରି କରିଛି। ଏମିତି ଆପଣମାନେ ରେଜିଷ୍ଟର ଗୋଟେ ତିଆରି କରନ୍ତୁ ଆଉ ସ୍କୁଲରେ ରଖନ୍ତୁ।